ନମସ୍କାର, ମୁଁ ତେଜରାଜ ସାହୁ ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ଆପଣ ଏ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ଯାଏ ଦେଖନ୍ତୁ ଆଉ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଲା, ଗୋଟେ ଲାଇକ୍ କରନ୍ତୁ। ଆଉ ଆପଣ ଯଦି ଆମ ଏଇ ଚ୍ୟାନେଲରେ ନୂଆ, ତାହେଲେ ସବସ୍କ୍ରାଇବ୍ ବଟନ୍ଟିକୁ ଦବାଇ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମ ଚ୍ୟାନେଲରେ ଶିଶୁ ମନ୍ଦିରର ଶିକ୍ଷା କାର୍ଯ୍ୟକ୍ରମ ବିଷୟରେ ବିଭିନ୍ନ ଭିଡ଼ିଓ ପ୍ରକାଶ ପାଇଥାଏ। ବୈଦିକ ଗଣିତ, ମାନସାଙ୍କ ଏସବୁ ବିଷୟ ପ୍ରକାଶ ପାଇଥାଏ। ଆଜିର ଏହି ଭିଡ଼ିଓରେ ଆମେ ମାନସାଙ୍କରେ ବ୍ୟବହୃତ ହେଉଥିବା କେତୋଟି ସାଧାରଣ ସୂତ୍ର, ଯେଉଁ ସୂତ୍ରର ପ୍ରୟୋଗ ବିଭିନ୍ନ ପ୍ରଶ୍ନରେ ହୋଇଥାଏ, ସେ ବିଷୟରେ ଆଲୋଚନା କରିବା। ତାହେଲେ ଆସନ୍ତୁ, ଡେରି ନକରି ଆଜିର ଏହି ଭିଡ଼ିଓଟିକୁ ଆରମ୍ଭ କରିବା। ସୂତ୍ର ନମ୍ବର 1। 1ରେ ଅଛି ଦେଖନ୍ତୁ, 1ରୁ ଯେକୌଣସି ଗଣନ ସଂଖ୍ୟା ପର୍ଯ୍ୟନ୍ତ ସଂଖ୍ୟାମାନଙ୍କର ଯୋଗଫଳ। 1ରୁ ଆରମ୍ଭ କରି ଯେକୌଣସି ସଂଖ୍ୟାର ଯୋଗଫଳ ଆମକୁ ବାହାର କରିବା ପାଇଁ କହିଛି। ତାହେଲେ ସେ ସୂତ୍ରଟି କ'ଣ ନା, ସଂଖ୍ୟା ଗୁଣନ ତାର ପରବର୍ତ୍ତୀ ସଂଖ୍ୟା ହରଣ 2। ଆମେ କ'ଣ କରିବା? ସଂଖ୍ୟା ଗୁଣନ ତାର ପରବର୍ତ୍ତୀ ସଂଖ୍ୟା ହରଣ 2। ସଂଖ୍ୟା ସହିତ ତାର ପରବର୍ତ୍ତୀ ସଂଖ୍ୟାକୁ ଗୁଣନ କରିଦେବା ଆଉ ହରଣ 2 କଲେ ତାର ଯୋଗଫଳ ବାହାରିଯିବ। ଗୋଟେ ଉଦାହରଣ ନେବା, 1ରୁ 100 ପର୍ଯ୍ୟନ୍ତ ସଂଖ୍ୟାର ଯୋଗଫଳ କେତେ? ଏଣୁ ଆମେ ପ୍ରଥମେ 100 ଲେଖିବା, ତାର ପରବର୍ତ୍ତୀ ସଂଖ୍ୟା 101 ଲେଖିବା, ଗୁଣନ କରିବା ଦୁଇଟାକୁ ଆଉ ହରଣ 2 କରିବା। 100କୁ 2 ଦ୍ୱାରା ହରଣ କରିବାରୁ ହେଇଗଲା 50। 50 ଗୁଣନ 101 ହେଇଗଲା, ଉତ୍ତର ହେଇଗଲା 5050। ଏହି ସୂତ୍ରର ପ୍ରୟୋଗ କରାଯାଏ। 2 ନମ୍ବରରେ ଅଛି, ଗୋଟିଏ ସଂଖ୍ୟାରୁ ଯେକୌଣସି ଗଣନ ସଂଖ୍ୟା ପର୍ଯ୍ୟନ୍ତ ସଂଖ୍ୟାମାନଙ୍କର ଯୋଗଫଳ। ଗୋଟିଏ ସଂଖ୍ୟାରୁ ଯେକୌଣସି ସଂଖ୍ୟା ଆମକୁ କହିଛି। ପ୍ରଥମେ ଆମେ କ'ଣ କରିବା? ବଡ଼ ସଂଖ୍ୟା ଗୁଣନ ତାର ପରବର୍ତ୍ତୀ ସଂଖ୍ୟା ହରଣ 2 କରିବା। ବଡ଼ ସଂଖ୍ୟା ଗୁଣନ ତାର ପରବର୍ତ୍ତୀ ସଂଖ୍ୟା ହରଣ 2 ବିଯୋଗ ସାନ ସଂଖ୍ୟା ଗୁଣନ ତାର ପୂର୍ବବର୍ତ୍ତୀ ସଂଖ୍ୟା ହରଣ 2। ବଡ଼ ସଂଖ୍ୟା ସହିତ ତାର ପରବର୍ତ୍ତୀ ସଂଖ୍ୟାକୁ ଗୁଣନ କରିବା ଓ ସାନ ସଂଖ୍ୟା ସହିତ ତାର ପୂର୍ବବର୍ତ୍ତୀ ସଂଖ୍ୟାକୁ ଗୁଣନ କରିବା ଆଉ ହରଣ 2 2 ଉଭୟଥିରେ କରିକି ବିଯୋଗ କରିବା। ଦେଖନ୍ତୁ, ଗୋଟିଏ ଉଦାହରଣ ନେବା। 40ରୁ 80, 40ରୁ 80 ପର୍ଯ୍ୟନ୍ତ ସଂଖ୍ୟାମାନଙ୍କର ଯୋଗଫଳ ଆମକୁ କହିଛି। ଦେଖନ୍ତୁ, ପ୍ରଥମେ ବଡ଼ ସଂଖ୍ୟା ହେଉଛି 80। ଏଣୁ 80 ଗୁଣନ ତାର ପରବର୍ତ୍ତୀ ସଂଖ୍ୟା 81 ହରଣ 2 ହେଲା, ବିଯୋଗ 40 ତାର ପୂର୍ବବର୍ତ୍ତୀ ସଂଖ୍ୟା 40 ଗୁଣନ 39 ହରଣ 2 ହେଲା। 80 ଗୁଣନ 81 ହରଣ 2 କଲେ ହେଇଗଲା 3240 ଏବଂ 40 ଗୁଣନ 39 ହରଣ 2 କଲେ ହେଇଗଲା 780। ବର୍ତ୍ତମାନ ଆମେ 3240 ବିଯୋଗ 780 କରିବା, 2460 ଆମର ଉତ୍ତର ହେଇଯିବ। ତାପରେ ଦେଖନ୍ତୁ 3 ନମ୍ବର, ଦୁଇଟି ସଂଖ୍ୟାର ଯୋଗଫଳ ଓ ବିଯୋଗଫଳ ଦେଇଥିଲେ ଆମେ କେମିତି ସଂଖ୍ୟା ବାହାର କରିବା? ଆମକୁ ପ୍ରଶ୍ନରେ ଯୋଗଫଳ ଦେଇଥିବ ଆଉ ବିଯୋଗଫଳ ଦେଇଥିବ। ଏଣୁ ପ୍ରଥମେ ବଡ଼ ସଂଖ୍ୟା ବାହାର କରିବା ପାଇଁ ଆମେ କ'ଣ କରିବା? ଯୋଗଫଳ ଆଉ ବିଯୋଗଫଳକୁ ଯୋଗ କରିଦେବା, ଯୋଗ କରିଦେବା ଆଉ ହରଣ 2 କରିବା। ଏବଂ ସାନ ସଂଖ୍ୟା କହିଥିଲେ ଆମେ କ'ଣ କରିବା? ଯୋଗଫଳ ବିଯୋଗ ବିଯୋଗଫଳ କରିବା, ଯୋଗଫଳ ବିଯୋଗ ବିଯୋଗଫଳ କରିବା ଆଉ ହରଣ 2 କରିବା। ଦେଖନ୍ତୁ, ଗୋଟେ ଉଦାହରଣ ଦେଖିବା। ଆମ ଦୁଇ ସଂଖ୍ୟାର ଯୋଗଫଳ ଦେଇଛି 64 ଆଉ ବିଯୋଗଫଳ ଦେଇଛି 12। ବଡ଼ ସଂଖ୍ୟା କେତେ ନା 64 ଯୋଗ 12 କରିଦେବା ହରଣ 2। 64 ଯୋଗ 12 ହରଣ 2 ସମାନ ହେଇଗଲା 76 ହରଣ 2 ସମାନ 38। ଆଉ ସାନ ସଂଖ୍ୟା ବାହାର କରିବା। ସାନ ସଂଖ୍ୟା ଦେଖନ୍ତୁ, 64 ବିଯୋଗ 12 କରିବା। 64 ବିଯୋଗ 12 ଆଉ ହରଣ 2 ସମାନ ହେଇଗଲା 52 ବିଭକ୍ତକ 2 ସମାନ 26। ଦେଖନ୍ତୁ, 38 ଆମକୁ ମିଳିଗଲା ବଡ଼ ସଂଖ୍ୟା, 26 ମିଳିଗଲା ସାନ ସଂଖ୍ୟା। 4 ନମ୍ବର ଦେଖନ୍ତୁ, ଆମକୁ ଯଦି ଦୁଇଟି ସଂଖ୍ୟାର ଗୁଣଫଳ ଓ ଭାଗଫଳ ଦେଇଛି ଆଉ ସଂଖ୍ୟା ନିର୍ଣ୍ଣୟ କରିବା ପାଇଁ କହିଛି, ତାହେଲେ ଆମେ କ'ଣ କରିବା ନା ବଡ଼ ସଂଖ୍ୟା ବାହାର କରିବା ପାଇଁ ଆମେ ଗୁଣଫଳ ଗୁଣନ ଭାଗଫଳ କରିବା ଆଉ ତା'ର ବର୍ଗମୂଳ ଆମେ ବାହାର କରିବା। ବଡ଼ ସଂଖ୍ୟା କେମିତି ବାହାର କରିବା? ଗୁଣଫଳ ଗୁଣନ ଭାଗଫଳ କରିବା, ତାକୁ ଗୁଣନ କରିଦେବା ଆଉ ତା'ର ବର୍ଗମୂଳ ବାହାର କରିବା।
ଦେଖନ୍ତୁ, ଗୋଟେ ଉଦାହରଣ ଦେଖିବା। ଆମକୁ ଗୋଟେ ଦୁଇଟି ସଂଖ୍ୟାର ଗୁଣଫଳ ଦେଇଛି, ଗୁଣଫଳ ଦେଇଛି 64 ଆଉ ଭାଗଫଳ ଦେଇଛି 4। ବଡ଼ ସଂଖ୍ୟା କେମିତି ବାହାର କରିବା ନା ଗୁଣଫଳ ଓ ଭାଗଫଳ ଗୁଣନ କରି ତାର ବର୍ଗମୂଳ ବାହାର କରିବା। ସେମିତି ଦେଖନ୍ତୁ, 64 ଗୁଣନ 4 କରିବା ଆଉ ତାର ବର୍ଗମୂଳ ବାହାର କରିବା। 64 ଗୁଣନ 4 କଲେ ହେଇଗଲା ଦେଖ 256। 256ର ବର୍ଗମୂଳ ବାହାର କରିବା 16। 16 ହେଇଗଲା ବଡ଼ ସଂଖ୍ୟା। ତାହେଲେ ସାନ ସଂଖ୍ୟା କେମିତି ବାହାର କରିବା ନା ଆମକୁ ଭାଗଫଳ ଦେଇଛି, ଏଣୁ ବଡ଼ ସଂଖ୍ୟା ହରଣ ଭାଗଫଳ କଲେ ବି ବାହାରିଯିବ ଆଉ ଗୁଣଫଳ ହରଣ ବଡ଼ ସଂଖ୍ୟା କଲେ ବି ବାହାରିବ। ଯେକୌଣସି ଉପାୟରେ ଆମେ ସାନ ସଂଖ୍ୟାକୁ ବାହାର କରିପାରିବା। ତାପରେ ଦେଖନ୍ତୁ, କୌଣସି ସଂଖ୍ୟାର ନିକଟବର୍ତ୍ତୀ ଯୁଗ୍ମ ସଂଖ୍ୟକ ସଂଖ୍ୟା ଯଦି ଦେଇଥିବ, ଯୁଗ୍ମ ସଂଖ୍ୟକ ସଂଖ୍ୟା ଦେଇଥିଲେ ଆମେ କ'ଣ କରିବା? ସଂଖ୍ୟା ସହିତ ଯେତୋଟି ସଂଖ୍ୟା ଥିବ ତାକୁ ଗୁଣନ କରିଦେବା। ସଂଖ୍ୟା ସହିତ ଯେତୋଟି ସଂଖ୍ୟା ଥିବ ଗୁଣନ କରିଦେବା। ଉଦାହରଣ ଦେଖିବା, 8000ର ନିକଟବର୍ତ୍ତୀ 16ଟି ସଂଖ୍ୟା। 16 ଦେଖନ୍ତୁ, ଏଠାରେ ଯୁଗ୍ମ ସଂଖ୍ୟକ ଦେଇଛି, ଏଣୁ ଆମେ କିଛି 8000 ଗୁଣନ 16, 8000 ସହିତ ସିଧା 16କୁ ଆମେ ଗୁଣନ କରି ଦେବା। ସମାନ ଆମର ଉତ୍ତର ହେଇଗଲା 1,28,000। ଏପରି ଭାବରେ ଯୁଗ୍ମ ସଂଖ୍ୟକ ସଂଖ୍ୟା ଦେଇଥିଲେ କେବଳ ଗୁଣନ କରିଦେବା ଯେତୋଟି ସଂଖ୍ୟା କହିଥିବ। ତାପରେ ଦେଖନ୍ତୁ, 6 ନମ୍ବରରେ ଆମକୁ ଦେଇଛି ଅଯୁଗ୍ମ ସଂଖ୍ୟକ କ୍ରମିକ ସଂଖ୍ୟାମାନଙ୍କର ଯୋଗଫଳରୁ ସଂଖ୍ୟା ନିର୍ଣ୍ଣୟ ଆମେ କରିବା। ଆଜି ଅଯୁଗ୍ମ ସଂଖ୍ୟକ ସଂଖ୍ୟା ଦେଇଥିବ, ଯଦି ଅଯୁଗ୍ମ ସଂଖ୍ୟକ କ୍ରମିକ ସଂଖ୍ୟା ଯଦି ଆମକୁ ଦେଇଥିବ, ତାହେଲେ ଆମେ କ'ଣ କରିବା? ଯୋଗଫଳ ହରଣ ଯେତୋଟି ସଂଖ୍ୟା କହିଥିବ ତାକୁ ହରଣ କରିଦେଲେ ଆମକୁ ମଝି ସଂଖ୍ୟା ମିଳିଯିବ। ଆମକୁ ମଝି ସଂଖ୍ୟା ମିଳିଯିବ। ଆସନ୍ତୁ ଗୋଟେ ଉଦାହରଣ ଦେଖିବା। ଆମକୁ ଯଦି 5ଟି କ୍ରମିକ ସଂଖ୍ୟାର ଯୋଗଫଳ 70 ଦେଇଛି, ସଂଖ୍ୟା ଗୁଡ଼ିକ ନିର୍ଣ୍ଣୟ କର କହିଛି। ଦେଖନ୍ତୁ, 5ଟି କ୍ରମିକ ସଂଖ୍ୟାର ଯୋଗଫଳ 70 ହେଲେ ସଂଖ୍ୟା ଗୁଡ଼ିକ ନିର୍ଣ୍ଣୟ କର। ଆମକୁ ମଝି ସଂଖ୍ୟା ପାଇବା ପାଇଁ କ'ଣ କରିବାକୁ ହେବ? ଏ ଯେଉଁ ଯୋଗଫଳ ଦେଇଛି 70, 70 ହରଣ 5ଟି ସଂଖ୍ୟା, ଏଣୁ 5 ହରଣ କରିଦେବା ସମାନ 14। 14 ଦେଖନ୍ତୁ ବାହାରିଗଲା ମଝି ସଂଖ୍ୟା। 5ଟି ସଂଖ୍ୟା ଅଛି, ଏଣୁ 14ର ବାମ ପାଖରେ ଦୁଇଟା ସଂଖ୍ୟା ଅଛନ୍ତି ଆଉ ଡାହାଣ ପାଖରେ ଦୁଇଟା ସଂଖ୍ୟା। ଆମେ କ୍ରମିକ ସଂଖ୍ୟା, ଏଣୁ 1 1 ବିଯୋଗ କରିବା 13, 12, ଡାହାଣ ସାଇଡ଼ରେ ଯୋଗ କରିବା 15, 16। ଏଣୁ ଆମେ ଯେକୌଣସି ସଂଖ୍ୟା ବାହାର କରିପାରିବା। ତାପରେ ଦେଖନ୍ତୁ, 7 ନମ୍ବର କହୁଛି ଯୁଗ୍ମ ସଂଖ୍ୟକ କ୍ରମିକ ସଂଖ୍ୟାର ଯୋଗଫଳରୁ ସଂଖ୍ୟା ନିର୍ଣ୍ଣୟ କହିଛି। ଯୁଗ୍ମ ସଂଖ୍ୟକ କ୍ରମିକ ସଂଖ୍ୟାର ଯୋଗଫଳରୁ ସଂଖ୍ୟା ନିର୍ଣ୍ଣୟ ଆମେ କେମିତି କରିବା? ଆମେ କ'ଣ କରିବା? ଯୋଗଫଳ ଯେତେ ଦେଇଥିବ, ଯୋଗଫଳ ଯେତେ ଦେଇଥିବ ବିଯୋଗ ଯେତୋଟି ସଂଖ୍ୟା କରିଥିବ ବିଯୋଗ ଏକଟି କ୍ରମିକ ସଂଖ୍ୟାର ଯୋଗଫଳ କରିବା। ମନେକର ଆମକୁ 4ଟି ସଂଖ୍ୟା ଦେଇଥିବ, 4 ବିଯୋଗ 1 କରିଦେବା, ଏଠି 3 ହେଇଯିବ। 3ଟି କ୍ରମିକ ସଂଖ୍ୟା ଯେଉଁଟା ହେଇଗଲା 1 2 3, ତାକୁ ଯୋଗ କରିବା। ପ୍ରଥମେ ଯୋଗ କରିକି ଯୋଗଫଳରୁ ବିଯୋଗ କରିବା। ତାପରେ ବିଯୋଗ ଫଳ ଯେତେ ହେବ, ବିଯୋଗ ଫଳ ଯେତେ ହେବ ହରଣ ଆମେ ଯେତେଟି ସଂଖ୍ୟା କହିଦେବା, 4ଟି ସଂଖ୍ୟା କହିଦେଲେ 4 ହରଣ କରିବା, ଆମକୁ ସାନ ସଂଖ୍ୟା ମିଳିଯିବ। ଆସନ୍ତୁ ଗୋଟେ ଉଦାହରଣ ଦେଖିବା। 4ଟି ସଂଖ୍ୟାରେ ଯୋଗଫଳ 110, 110 ବିଯୋଗ ଆମେ କ'ଣ 4ରୁ 1 ବିଯୋଗ କରିବା, 3ଟି କ୍ରମିକ ସଂଖ୍ୟା ହେଉଛି। ଏଣୁ ଏଠାରେ ଦେଖନ୍ତୁ 1 ଯୋଗ 2 ଯୋଗ 3 ହେଲା, 3ଟି କ୍ରମିକ ସଂଖ୍ୟା ଆମେ ଯୋଗ କଲେ ସମାନ 110 ବିଯୋଗ 6 ହେଇଗଲା, ବିଯୋଗ ଫଳ ହେଇଗଲା 104। ଏଣୁ 104 ହରଣ ଆମକୁ 4ଟି ସଂଖ୍ୟା କହିଛି, 4କୁ ହରଣ କରିଦେବା, ବାହାରିଯିବ 26। 26 ବାହାରିଯିବ ସାନ ସଂଖ୍ୟା। ଆମକୁ କ୍ରମିକ ସଂଖ୍ୟା କହିଛି, ଏଣୁ ସଂଖ୍ୟା ଗୁଡ଼ିକ ଏବେ 26 ଯେହେତୁ ସାନ ସଂଖ୍ୟା, ବଡ଼ଟା ହେବ 27, 28, 29, ଏପରି ଭାବରେ 4ଟି ସଂଖ୍ୟା ଆମେ ନିର୍ଣ୍ଣୟ କରିପାରିବା। 8 ନମ୍ବରରେ ଆମକୁ ଦୁଇଟି ସଂଖ୍ୟା ମଧ୍ୟରେ ସଂଖ୍ୟା ନିର୍ଣ୍ଣୟ ଯଦି ଆମକୁ କହିଛି, ମଧ୍ୟରେ କହିଥିଲେ ଆମେ କ'ଣ କରିବା? ବଡ଼ ସଂଖ୍ୟା ବିଯୋଗ ସାନ ସଂଖ୍ୟା ପୁଣି ବିଯୋଗ 1 କରିବା। ମଧ୍ୟରେ ଯଦି କହିଦେଲେ ବଡ଼ ସଂଖ୍ୟା ବିଯୋଗ ସାନ ସଂଖ୍ୟା ପୁଣି ବିଯୋଗ 1 କରିବା। ଯେମିତି ଗୋଟେ ଉଦାହରଣ ନେବା, 111ରୁ 335 ମଧ୍ୟରେ କେତୋଟି ସଂଖ୍ୟା ଅଛି? ଆମେ କ'ଣ କରିବା? ବଡ଼ ସଂଖ୍ୟା ପ୍ରଥମେ 335, 335 ବିଯୋଗ 111 ପୁଣି ବିଯୋଗ 1 କରିବା, ସମାନ 224 ବିଯୋଗ 1 ସମାନ 223ଟି ସଂଖ୍ୟା ଅଛି। ଯଦି ଆମକୁ ପର୍ଯ୍ୟନ୍ତ କହିଥିଲା, ଆମକୁ ଯଦି 111ରୁ 335 ପର୍ଯ୍ୟନ୍ତ କହିଥାନ୍ତା, ଆମେ କ'ଣ କରିଥାନ୍ତେ ନା ବଡ଼ ସଂଖ୍ୟା ବିଯୋଗ ସାନ ସଂଖ୍ୟା ଏଠି ବିଯୋଗ 1 ବଦଳରେ ଆମେ କ'ଣ କରିବା? ଯୋଗ 1 ଆମେ କରିବା, ଆମକୁ ଯଦି ପର୍ଯ୍ୟନ୍ତ କହିଥିବ। ଏଣୁ 325 ବିଯୋଗ 111 ଯୋଗ 1 କଲେ 224 ଯୋଗ 1 ସମାନ 225ଟି ସଂଖ୍ୟା ଅଛି। ପର୍ଯ୍ୟନ୍ତ ଯଦି 111ରୁ 335 ପର୍ଯ୍ୟନ୍ତ 225ଟି ସଂଖ୍ୟା ଅଛି। ମୁଁ ଆଶା କରୁଛି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ ଏବଂ ଏହି ସୂତ୍ର ଗୁଡ଼ିକ ଆପଣଙ୍କ କାମରେ ଆସିବ। ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରନ୍ତୁ। ଆଉ ଆପଣ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଖୁବ୍ ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।